ହେଉଛି କଟକ ସହରରେ ଛିଡ଼ା ହୋଇଥିବା ଏକ ବିପଦ ସଂକୁଳ କୋଠା। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ବାଲକୋନିରୁ ଅଧା ଭାଙ୍ଗିଗଲାଣି। ଗଛଲତା ମାଡ଼ିଯିବା ପରେ କାନ୍ଥରୁ ପ୍ଲାଷ୍ଟର ଝଡ଼ିଲାଣି। ଆଶ୍ଚର୍ଯ୍ୟର କଥା, ଏ ଅସୁରକ୍ଷିତ ଆପାର୍ଟମେଣ୍ଟରେ ରହୁଛନ୍ତି 25ରୁ 30 ପରିବାର। କିଭଳି ପ୍ରଶାସନ ଏହି ଆପାର୍ଟମେଣ୍ଟରେ ରହିବା ପାଇଁ ଅନୁମତି ଦେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଶନିବାର ମଣିସାହୁ ଛକରେ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ଖୋଲତାଡ଼। ସହରରେ ଥିବା ପୁରୁଣା କୋଠା ଚିହ୍ନଟ ପାଇଁ କମିଟି ଗଠନ କରିଛି ଜିଲ୍ଲା ପ୍ରଶାସନ। କମିଟିର ରିପୋର୍ଟ ଆଧାରରେ ଭଙ୍ଗାଯିବ ପୁରୁଣା କୋଠା। କଟକ ଉପଜିଲ୍ଲାପାଳ, ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ, ସିଏମ୍ସି ସିଟି ଇଞ୍ଜିନିୟରକୁ ନେଇ କମିଟି ଗଠନ ହୋଇଥିବା ସୂଚନା ଦେଇଛନ୍ତି ସିଏମ୍ସି ଅତିରିକ୍ତ କମିଶନର କଳ୍ପତରୁ ବେହେରା। ସେପଟେ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାରେ ସିଡିଏ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ 4 ଜଣିଆ କମିଟି ଗଠନ ହୋଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଏଇଟା ତ ନିହାତି ଦୁଃଖଦ ଘଟଣା। ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କମିଟି କରିଛନ୍ତି। ସହରରେ ଯେତେ ଆମର ଡିଲାପିଡେଟେଡ୍ କଣ୍ଡିସନରେ କୋଠାବାଡ଼ି ଅଛି, ସେଗୁଡ଼ିକୁ ତୁରନ୍ତ ଚିହ୍ନଟ କରି ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ଡିମୋଲିସନ କରିବା ପାଇଁ ସେ କମିଟି କଲେକ୍ଟର ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି।
ରେଗୁଲେଟରୀ ଆସ୍ପେକ୍ଟ ଯେଉଁ ଅଛି କି ପ୍ଲାନିଂ ପରମିଶନ କେତେ ଥିଲା, ତାପରେ କ'ଣ କ'ଣ ହେଇଛି, ପ୍ଲସ୍ ସେଫ୍ଟି ଆସ୍ପେକ୍ଟ, ଷ୍ଟ୍ରକ୍ଚରାଲ ସେଫ୍ଟି ଆସ୍ପେକ୍ଟ ନେଇକି ଗୋଟେ ରିପୋର୍ଟ ଆମକୁ 24 ଘଣ୍ଟା ଭିତରେ ଦେବେ। କାଲି ସନ୍ଧ୍ୟା ସୁଦ୍ଧା ଆମେ ତାଙ୍କୁ ରିପୋର୍ଟ ଦେବା ପାଇଁ କହିଛୁ। ତା ଉପରେ ଯେଉଁ ରିପୋର୍ଟ ଅନୁସାରେ ଯେଉଁ ବି କାର୍ଯ୍ୟାନୁଷ୍ଠାନ ଅଛି, ସେଟା ତାପରେ ନିଆଯିବ।
ସୂଚନା ଅନୁସାରେ ଭୁଶୁଡ଼ି ପଡ଼ିଥିବା ବିଲ୍ଡିଂ ପାଇଁ G+2 ଅନୁମତି ଥିବାବେଳେ ମାଲିକ ବିନା ଅନୁମତିରେ ଗୋଟିଏ ପରେ ଗୋଟିଏ ମହଲା ନିର୍ମାଣ କରି ଚାଲିଲେ। ଆଉ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। 3 ଜଣଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କାହାର ରହିଛି ଉତ୍ତରଦାୟିତ୍ୱ? ଆପାର୍ଟମେଣ୍ଟ ମାଲିକ ନା ଜିଲ୍ଲା ପ୍ରଶାସନ? କାହିଁକି ବେଆଇନ ଭାବେ ନିର୍ମାଣ ହୋଇଥିଲା କୋଠା? କେବଳ ଏହି ଗୋଟିଏ ଆପାର୍ଟମେଣ୍ଟ ନୁହେଁ, କଟକ ସହରରେ ବିଭିନ୍ନ ସ୍ଥାନରେ ଏଭଳି ଅସୁରକ୍ଷିତ ଏବଂ ବିପଦ ସଂକୁଳ ବିଲ୍ଡିଂ ଓ ଆପାର୍ଟମେଣ୍ଟ ରହିଛି।
ଯଦି ଗୋଟେ ଜାଗାରେ ଇଲିଗାଲ କନଷ୍ଟ୍ରକ୍ସନ ହେଉଛି, ତାହେଲେ ପ୍ଲାନିଂ ଡିପାର୍ଟମେଣ୍ଟ ପାଖରେ ୟାର ନଲେଜ ରହିବା ଦରକାର, ତୁରନ୍ତ ତା ପାଇଁ ପଦକ୍ଷେପ ନେବା ଦରକାର। କିନ୍ତୁ ସବୁ ପ୍ରକାର ଲାକୁନା ମ୍ୟୁନିସିପାଲିଟି ତରଫରୁ ହେଉ ବା ପ୍ରଶାସନ ତରଫରୁ ହେଉ ରହିଛି, ଯାହାଫଳରେ କି ଆଜି ଏଡ଼େ ବଡ଼ ଇନସିଡେଣ୍ଟ ହେଲା।
ଓନର ଯିଏ ଅଛି ଅବିକା, ଆମ ଯେ ଲାଲା ବୋଲି ଯେଉଁ ମାଲିକ ମଇଦିନ ବୋଲିକି, ସେ ଆମ ଏ ପୁରା ବିଲ୍ଡିଂର ସେ ତ କିଛି କରୁନାହାନ୍ତି, ନ କରିବାରୁ ଭାଙ୍ଗି ଯାଉଛି ନା। ଆଉ ସାମ୍ନା ତାଜା ଫାଜା ସବୁ ପାଣି ପଶିକି ଉଇକି ଗଲାଣି। ଏ ପାଣିଟା କେମିତି ଏଠି କେମିତି ପାଣି ବୋହିକି ଗଲାଣି। ସାଇଡ଼୍ ସବୁ ଭାଙ୍ଗିକିନା ପୁଣି ଆଉ ବନେଇଲେ ଯାଇକି ଯାହା ଯେମିତି ହବ।
ଗତ ସେପ୍ଟେମ୍ବର ମାସର ହାଇକୋର୍ଟରେ ଜିଲ୍ଲା ପ୍ରଶାସନ ସହରରେ ଥିବା ଅସୁରକ୍ଷିତ ଏବଂ ବିପଦ ସଂକୁଳ କୋଠା ବାବଦରେ ସତ୍ୟପାଠ ଦାଖଲ କରିଥିଲେ, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ବାଲିଯାତ୍ରା ପରେ କଟକ ସହରରେ ଥିବା ଅନ୍ୟ ବିପଦ ସଂକୁଳ କୋଠାଗୁଡ଼ିକ ସମ୍ପର୍କରେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।